ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଖରାପ ଫର୍ମ ଜାରି ରହିଛି। ଆଗାମୀ ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି କୋହଲିଙ୍କ ଖରାପ ଫର୍ମ ସମସ୍ୟାର କାରଣ ହୋଇଛି। ଇଂଲଣ୍ଡ ସିରିଜରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନେ ଆଗାମୀ ଟି-20 ବିଶ୍ୱକପ ଦଳ ପାଇଁ ସେମାନେ ଦାବିଦାର ମଜବୁତ କରିବେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବିରାଟ କୋହଲି ଏହି ସିରିଜରେ ତାଙ୍କ ଫର୍ମକୁ ଫେରିବେ କି? ବାସ୍ତବରେ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜରେ ବିରାଟ କୋହଲିଙ୍କ ଏକ ବଡ଼ ସୁଯୋଗ ବୋଲି ବିଶ୍ୱାସ କରାଯାଉଛି। ଯଦି ବିରାଟ କୋହଲି ଏହି ସିରିଜରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଟି-20 ବିଶ୍ୱକପରେ ତାଙ୍କୁ ସ୍ଥାନ ମିଳିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଟି-20 ବିଶ୍ୱକପ ଅକ୍ଟୋବର ମାସରେ ଖେଳାଯିବ। ଗଣମାଧ୍ୟମରେ ରିପୋର୍ଟରେ ଏହା ଦାବି କରାଯାଉଛି ଯେ ବିସିସିଆଇ ବର୍ତ୍ତମାନ ଟି-20 ବିଶ୍ୱକପ ପାଇଁ ବିରାଟ କୋହଲିଙ୍କ ବିକଳ୍ପ ଖୋଜୁଛି, ଯେଉଁଥିପାଇଁ ବିରାଟ କୋହଲିଙ୍କ ପାଇଁ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।